ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ଦୋଳ ପରବର ସ୍ମୃତି। ସମସ୍ତଙ୍କୁ ଦୋଳ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି। ଦରଶନ ଲାଗି ଦେବଙ୍କର ପରା ଦେବ ଦେଉଳକୁ ଆସ, ଦାଣ୍ଡେ ଚାଲି ଚାଲି ଯିବାଲୋ ସଜନୀ, ଆସିଛି ବସନ୍ତ ମାସ। ଦିବସ ଏ ପୁଣି ଦୋଳ ପରବର, ଝଟି ବାହାରି ଯିବା, ଦୀପ ପରା ଜାଳି ନେଇ ଭୋଗ ଥାଳି ଘରକୁ ଆମେ ଫେରିବା। ଦୁଆର ମୁହଁରେ ଠିଆ ହୋଇ ବାପା ବୋଉକୁ ଏସବୁ କହି, ଦୂରର ଦେଉଳ ଆସ ଗୋ ସଅଳ ପୁଅକୁ ତ ସାଥେ ନେଇ। ଦୃଷ୍ଟି ଗୋଚର ତ ହେବ ପୂର୍ଣ୍ଣଚନ୍ଦ୍ର, ପୁଅ ଦେଖି ଖୁସି ହେବ, ଦେଉଳକୁ ଚାଲ ଯିବା ତ ତିନିହେଁ, ବୋଉ ଏହା କହୁଥିବ। ଦୈନିକ ଜୀବନେ ନାହିଁ ଆଉ ମୋର ଏହି ଖୁସିମାନ ମିତ, ଦୋଳ ପରବର ମନେ ପଡ଼ିଗଲା, ଦୋଳ ପରବରେ ମନେ ପଡ଼ିଗଲା ପରିବାର ଗାଁ ଜାତ। ଦଣ୍ଡା ବାଳୁଙ୍ଗା ମୁଁ ପିଲାଦିନେ ଥାଇ ସଭିଏଁ ଆଦରୁ ଥିଲେ, ଦୋଷ ଏ ବିଦେଶେ ଧରୁଛନ୍ତି କେତେ, କରମ ନ କଲେ ଭଲେ। ଦିନ ସିନା ଗଲା ସ୍ମୃତି ରହିଗଲା ଏଇ ମୋ ହୃଦୟ ଦେଶେ, ଦିନ ସିନା ଗଲା ସ୍ମୃତି ରହିଗଲା ଏଇ ମୋ ହୃଦୟ ଦେଶେ। ଦୋଳ ପରବର ଅଭିନନ୍ଦନ ମୁଁ ସଭିଙ୍କୁ ଜଣାଏ ଶେଷେ, ଦୋଳ ପରବର ଅଭିନନ୍ଦନ ମୁଁ ସଭିଙ୍କୁ ଜଣାଏ ଶେଷେ। ରହିଲି, ନମସ୍କାର। ମୋର ଏହି ସ୍ୱରଚିତ କବିତା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।